ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା, ବିଧବା ଭତ୍ତା, ବୃଦ୍ଧ ଭତ୍ତା, ଅସହାୟ ଭତ୍ତା କେବେ ମିଳିବ? ଦୀପାବଳିରେ ମିଳିବ କି 3000 ଟଙ୍କା ଭତ୍ତା? କି ଗାନ୍ଧୀ ଜୟନ୍ତୀରେ ତ ଚାଲିଗଲା, ବର୍ତ୍ତମାନ ଦୀପାବଳିରେ ମିଳିବ କି 3000 ଟଙ୍କା ଭତ୍ତା? କେବେ ମିଳିବ? ସରକାର କ'ଣ କହିଛନ୍ତି ତାଙ୍କ ପ୍ରତିଶ୍ରୁତିରେ ଏବଂ ସରକାରଙ୍କ ତରଫରୁ କ'ଣ ରହିଛି ସୂଚନା, କ'ଣ ରହିଛି ଅପଡ଼େଟ୍, ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ନିଶ୍ଚିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବିଜେପି ସରକାର ପ୍ରଥମ ଥର ପାଇଁ ଓଡ଼ିଶାର ସରକାର ଗଢ଼ିଛି। ଇତିହାସ ରଚିଛି ବିଜେପି ସରକାର। କାହିଁକି କହିଲେ, 24 ବର୍ଷର ଗଡ଼ ନବୀନ ସରକାର ଥିଲେ, 24 ବର୍ଷର ଗଡ଼ ତାକୁ ହଟେଇଲା ଭଳିଆ ଦମ୍ କାହାର ନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଲୋକମାନଙ୍କ ମନରେ କ'ଣ ଗୋଟେ ଆଶା ଜାଗ୍ରତ ହେଲା କି ପରିବର୍ତ୍ତନ କରିବା ସରକାରକୁ। କାହିଁକି ନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣ ମାଧ୍ୟମରେ ଲୋକଙ୍କୁ ଏଭଳି ଆକର୍ଷିତ କରିଦେଲେ, ଲୋକମାନେ ପରିବର୍ତ୍ତନ। ତା ସହିତ ଆକର୍ଷିତ ଯୋଜନା ମଧ୍ୟ ସବୁ ରଖିଥିଲେ। ବିଜେପି ସରକାର ଆସିବା ପୂର୍ବରୁ ସଂକଳ୍ପ ପତ୍ରରେ କହିଥିଲେ କି ଆମେ ସବୁ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବୁ, ଯେଉଁମାନେ ଭତ୍ତା ପାଉଛନ୍ତି 1000 ଟଙ୍କା, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। ତେଣୁ ଏ କଥା ଶୁଣିକିରି ସାରା ରାଜ୍ୟର 4 କୋଟି ଓଡ଼ିଆ ଲୋକମାନେ, ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ, ବିଧବା, ଏମାନେ ସବୁ ଚିନ୍ତା କଲେ, ଆରେ ନବୀନ ସରକାର ଆମକୁ 1000 ଟଙ୍କା ଦେଉଥିଲେ, ଇଏ ସରକାର ଯଦି ଆମେ ଭୋଟ ଦେଇ ଜିତେଇ ଦେବୁ ତାହେଲେ ଆଉ 2000 ଟଙ୍କା ଆମକୁ ଅଧିକ ମିଳିବ, ଆମେ ଆହୁରି ଖୁସିରେ ଚଳିବୁ। ତେଣୁ ସମସ୍ତେ ଆଖି ବୁଜିକି ପିଟିଲେ ପଦ୍ମ ଫୁଲରେ କି ସରକାର ଆସିଲେ ଆମକୁ ନିଶ୍ଚିତ ଭାବରେ ଆମ ଇଚ୍ଛା ପୂରଣ ହେବ। ଆଉ ଜଗନ୍ନାଥ ମଧ୍ୟ ଡାକ ଶୁଣିଲେ, ଡାକ ଶୁଣିକିରି ପରିବର୍ତ୍ତନ କରିଦେଲେ। 24 ବର୍ଷର ଗଡ଼କୁ ମୂଳରୁ ଉପାଡ଼ିକି ଫୋପାଡ଼ି ଦେଲା ବିଜେପି ସରକାର। ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିଲା ଏବଂ ସରକାରକୁ ଆସିବା ପରେ ବିଜେପି ସରକାର ତାଙ୍କର ପ୍ରଥମ ଯୋଜନା, ଫ୍ଲାଗସିପ୍ ଯୋଜନା ଯେଉଁଟା କହନ୍ତି, ଆମର ସୁଭଦ୍ରା ଯୋଜନା ଲଞ୍ଚ କରାହେଲା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ତାରିଖ ସେପ୍ଟେମ୍ବର 7 ତାରିଖରେ ସୁଭଦ୍ରା ଯୋଜନାରେ ପ୍ରଥମ ଥର ପାଇଁ ଟଙ୍କା କିସ୍ତି ପ୍ରଦାନ କରାଗଲା। କିନ୍ତୁ ଏଥିରେ ଗୋଟିଏ ବିଡ଼ମ୍ବନା କରିଦେଲେ କ'ଣ କି ସରକାର କହିଥିଲେ ଆମେ ସବୁ ମହିଳାମାନଙ୍କୁ ଦେବୁ 3000, 50,000 ଟଙ୍କା ସୁଭଦ୍ରା ଯୋଜନାରେ, କିନ୍ତୁ ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରଖିଲେ। 21ରୁ 60 ବର୍ଷ ଲୋକମାନଙ୍କୁ ସୁଭଦ୍ରା ଟଙ୍କା ଦେଇ ଦେଇକି ବାକି 60ରୁ 80 ବର୍ଷ ଲୋକମାନଙ୍କୁ କହିଲେ ସେମାନଙ୍କର ଭତ୍ତା ମିଳୁଛି, ସେମାନଙ୍କୁ କାହିଁ ମିଳିବ? ଏଇଟା କେଉଁଠି କହିଥିଲେ ସରକାର କି ଆମେ ଯେଉଁମାନେ ଭତ୍ତା ହିତାଧିକାରୀଙ୍କୁ ଦେବୁନି ବୋଲି କହିଥିଲେ, ସବୁ ମହିଳାଙ୍କୁ ଦେବେ। ଇଏ ଗୋଟେ କଥା। ଦ୍ୱିତୀୟରେ କହିଥିଲେ କି ଯେଉଁମାନେ ସାମାଜିକ ସୁରକ୍ଷା ଅଧୀନରେ 60ରୁ 80 ବର୍ଷ ଉର୍ଦ୍ଧ୍ୱ ଲୋକମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ 1000 ଟଙ୍କା ବଦଳରେ ଆମେ 3000 ଟଙ୍କା ଦେବୁ ସରକାରକୁ ଆସିଲେ। ଏକଥା କହିଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ସଂକଳ୍ପ ପତ୍ରରେ କହିଥିଲେ। କିନ୍ତୁ ସରକାରକୁ ଆସିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କଲେ। ଏହାପରେ ଆପଣମାନେ ଜାଣିଛନ୍ତି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଲା, ଆନ୍ଦୋଳନ ସୃଷ୍ଟି ହେଲା। ସାରା ରାଜ୍ୟର ଲୋକମାନେ, ବିକଳାଙ୍ଗ ଲୋକମାନେ, ଭାଇ ଭଉଣୀ, ଅସହାୟ, ବୃଦ୍ଧ ବିଧବା, ଏସବୁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଲେ, ବିଧାନସଭା ଦୁଇ ଦୁଇ ଥର ଘେରାଉ କଲେ। ସାରା ରାଜ୍ୟ କମ୍ପି ଉଠିଲା। ବିରୋଧୀ ଦଳମାନେ ମଧ୍ୟ ଆନ୍ଦୋଳନ କଲେ, ଭତ୍ତା ସେମାନଙ୍କୁ ଶୀଘ୍ର ପ୍ରଦାନ କରାଯାଉ 3000 ଟଙ୍କା। ଆପଣମାନେ କହିଥିଲେ କଥା ରଖନ୍ତୁ, ପ୍ରତିଶ୍ରୁତି ଦେଇ କଥା ରଖନ୍ତୁ ବୋଲି କହିଥିଲେ। ସରକାର କ'ଣ କଲେ ନା 80 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଦେଇଦେଲେ। ବାକି ଲୋକମାନେ କ'ଣ କଲେ? ଆନ୍ଦୋଳନ କଲେ। କିଛି ଲୋକ ଏମିତି ଲୋକ ଅଛନ୍ତି, ବ୍ଲକ ଅଫିସ ଟଙ୍କା 1000 ଟଙ୍କା ନେଲେନି, କହିଲେ ସେମାନେ 3500 ପାଉଛନ୍ତି, ଆମେ କାହିଁ 1000 ଟଙ୍କା ନେବୁ? ସେମାନେ ତ୍ୟାଗ କଲେ ଭତ୍ତା। ଯେତେବେଳେ ଚାରିଆଡ଼ୁ ଆନ୍ଦୋଳନ ତୀବ୍ରତର ହେଲା, ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଯିଏ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କ ସୁଯୋଗ୍ୟ ପୁତ୍ର, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ ସାମାଜିକ ସୁରକ୍ଷା ପ୍ରତି କେତେ ସଚେତନଶୀଳ ଆପଣ ଦେଖନ୍ତୁ। ବରିଷ୍ଠ ନାଗରିକମାନଙ୍କର ସାମାଜିକ ସୁରକ୍ଷା କିଭଳି ସୁରକ୍ଷିତ ରହୁ, ସେ ତାଙ୍କର କେତେ ଚିନ୍ତା। ସେ ତିନି ତିନି ଥର ଘୋଷଣା କଲେ। ପ୍ରଥମ ଥର ଘୋଷଣା କଲେ ବୁଦ୍ଧିଜୀବୀ ସମ୍ମିଳନୀରେ, ଆପଣମାନେ ଦେଖନ୍ତୁ, କୌଣସି ମିଥ୍ୟା ଖବର ନୁହଁ। ବୁଦ୍ଧିଜୀବୀ ସମ୍ମିଳନୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର। ନିର୍ବାଚନ ପୂର୍ବରୁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଆମେ ଭତ୍ତା ଦେଇଦେଇଛୁ, ଆଉ ଯେଉଁ 60 ବର୍ଷରୁ ଅଧିକ ଲୋକମାନେ ରହିଲେ ଆମେ ସେମାନଙ୍କୁ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଦେବ ବୋଲି ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ କହିଦେଲେ। ଖାଲି ଥରେ କହିନାହାନ୍ତି ଆଇନ ମନ୍ତ୍ରୀ ବୁଦ୍ଧିଜୀବୀ ସମ୍ମିଳନୀରେ, ଦ୍ୱିତୀୟ ଥର ପାଇଁ ବାଲୁଗାଁରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା, ସେଠାରେ ମଧ୍ୟ ଆଇନ ମନ୍ତ୍ରୀ ପୁନର୍ବାର ସେ କଥାକୁ ଦୋହରାଇଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, 60 ବର୍ଷରୁ ଅଧିକ ଲୋକମାନଙ୍କୁ ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ସେମାନଙ୍କୁ 3000 ଟଙ୍କା ଦେଇଦେବୁ। ତାର ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ, ଅନେକ ଭିଡ଼ିଓ ଭାଇରାଲ୍ ହେଉଛି। ତାପରେ ତୃତୀୟ ଥର ପାଇଁକା ପୁଣି ଥରେ ଆଇନ ମନ୍ତ୍ରୀ କହିଲେ ଭୁବନେଶ୍ୱର ଏକ ମିଟିଂରେ ଏଇ କଥାକୁ ପୁଣି କଲେ ଭତ୍ତା ବିଷୟକୁ ନେଇକି କି ଲୋକମାନେ ଅନେକ ଅଭିଯୋଗ କରୁଛନ୍ତି, ସେମାନଙ୍କ ଚଳିବା କଷ୍ଟକର ହେଉଛି, 1000 ଟଙ୍କାରେ ମେଡ଼ିସିନ ଖର୍ଚ୍ଚ ଅସୁବିଧା ହେଉଛି। ତେଣୁ ସେମାନଙ୍କୁ ଆମେ ଯଦି ସେମାନେ ଏଥିରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖିବାକୁ ଚାହେଁ କି ସରକାର ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି। ଚଳିତ ଆର୍ଥିକ ବର୍ଷରେ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ। ଏକଥା ଶୁଣିକି ଯେତେ ସେ ସଭାରେ ଉପସ୍ଥିତ ଥିଲେ ସମସ୍ତେ କରତାଳିରେ ଫାଟି ଉଠିଲା, କାହିଁକିନା ମାନ୍ୟବର ଆଇନ ମନ୍ତ୍ରୀ କହିଛନ୍ତି, ତିନି ତିନି ଥର କହିଦେଲେ। ତାପରେ ସବୁଠାରୁ ବଡ଼ ଖୁସି ଖବର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗତ ସେପ୍ଟେମ୍ବର 22 ତାରିଖରେ ନିଶାମୁକ୍ତି ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ମାରାଥନ ଗଣଦୌଡ଼ ଅନୁଷ୍ଠିତ ହେଉଥିଲା। ଏ ମାରାଥନ ଗଣଦୌଡ଼ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମେ ଫେୟାର ଛକଠାରେ କଳିଙ୍ଗ ଷ୍ଟାଡ଼ିୟମରୁ ଦୌଡ଼ି ଦୌଡ଼ି ଯେତେ ଆସୁଥିଲେ, ମେ ଫେୟାର ଛକଠାରେ ଏକ ଚା ଷ୍ଟଲ୍ ଥିଲା, ଅର୍ଜୁନ ଚା ଦୋକାନ। ସେ ଅର୍ଜୁନ ଚା ଦୋକାନରେ ମୁଖ୍ୟମନ୍ତ୍ରୀ ଚା ପିଉଥିଲେ। ସେତିକିବେଳେ ଜଣେ ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଥିଲେ କି ଆପଣ ଆମର ଭତ୍ତା ଟଙ୍କା କେବେ ବୃଦ୍ଧି କରିବେ? ସେତେବେଳେ ଆଇନ ମନ୍ତ୍ରୀ କହିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ଅଳ୍ପ ଦିନ ଅପେକ୍ଷା କର। ଦେଖନ୍ତୁ ଆପଣଙ୍କ ଖବର ଆପଣଙ୍କ ସାମ୍ନାରେ, ରାସ୍ତା କଡ଼ରେ ଚା ପିଇଲେ, ଛୁଆଙ୍କ ସହ ମଜା କଲେ, ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ମୁଖ୍ୟମନ୍ତ୍ରୀ କହିଦେଲେ। କଳିଙ୍ଗ ଷ୍ଟାଡ଼ିୟମରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀ ମେଫେୟାର ହୋଟେଲ ନିକଟସ୍ଥ ଅର୍ଜୁନ ଚା ଦୋକାନରେ ଅଟକିଥିଲେ। ସେଠାରେ ଜଣେ ମହିଳାଙ୍କ ସମସ୍ୟା ବୁଝିବା ବେଳେ ସେ ଭତ୍ତା ଟଙ୍କା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବା ସହିତ 60 ବର୍ଷରୁ ଅଧିକ ବୟସ୍କ ଲୋକ ଓ ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଶୀଘ୍ର 3000 ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି କହିଥିଲେ। ଏହା ସହିତ 80 ବର୍ଷର ଅଧିକ ବୟସ୍କଙ୍କୁ 3500 ଟଙ୍କା ମିଳୁଛି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଆଜି ମେଫେୟାର ନିକଟରେ ଉପସ୍ଥିତ ବୟସ୍କ ଲୋକଙ୍କ ସହିତ ଆଲୋଚନା ବେଳେ କହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ମୋହର ମାରି ସାରିଲେଣି କି ଏଥର ଟଙ୍କା ମିଳିବ। ତେଣୁ ଆପଣମାନଙ୍କ ଚିନ୍ତା କରିବାର କୌଣସି ଆଉ କଥା ନାହିଁ, ଆପଣମାନେ ନିଶ୍ଚିତ ପାଇବେ। ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ ନା, ଶୀତକାଳୀନ ଅଧିବେଶନ ହେବ, ଡିସେମ୍ବର ଜାନୁଆରୀ ଭିତରେ ଶୀତକାଳୀନ ଅଧିବେଶନ ବିଧାନସଭାରେ ହେବ। ଏଥିରେ ଏକ ବଜେଟ୍ ଉପସ୍ଥାପନ ହେବ। 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ମୁଁ କହୁନି ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିସାରିଲେଣି। କିନ୍ତୁ ଲୋକମାନେ ଅଥୟ ହୋଇ କ'ଣ କରୁଛନ୍ତି ନା, ଯେଉଁମାନେ 1000 ଟଙ୍କା ପାଉଛନ୍ତି ସେମାନେ ଜାଲିଆତି କରିକି ଭୋଟ କାର୍ଡ଼ରେ ବୟସ ପରିବର୍ତ୍ତନ କରିକି 80 ବର୍ଷ କରିକି ଭତ୍ତା ପାଇଁକି ଆବେଦନ କରୁଛନ୍ତି, ଆମକୁ କେମିତି 3500 ମିଳିବ, ଆମେ ଆରାମ ଚଳିବ। ସେଭଳି ଭୁଲ କାମ କରନ୍ତୁନି। ସରକାର ବି ବହୁତ ଚାଲାକ। ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଏଭଳି ଜାଲିଆତି କରିକି ଭୋଟ କାର୍ଡ଼ରେ ବୟସ ପରିବର୍ତ୍ତନ କରୁଛନ୍ତି ସେମାନଙ୍କୁ ତୁରନ୍ତ ଭତ୍ତା ବନ୍ଦ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଏଭଳି କାମରୁ ଦୂରେଇ ରୁହନ୍ତୁ। ସରକାର ଯଦି ତିନି ତିନି ଥର କହିସାରିଲେଣି କି ଆମେ ଦେଇଦେବୁ ଭତ୍ତା, ଆଇନ ମୁଖ୍ୟମନ୍ତ୍ରୀ କହିସାରିଲେଣି, ଆଉ 2-4 ମାସ ଆପଣ ଅପେକ୍ଷା କରିପାରୁନାହାନ୍ତି? ଏଭଳି ଜାଲି କାମ କରୁଛନ୍ତି କାହିଁକି? ପୁଣି ପଛରେ ପସ୍ତେଇବେ। ଭତ୍ତା ତ ବନ୍ଦ ହେବ, ପୁଣି ଆପଣ ଆରେଷ୍ଟ ହେଇକି ଯେତେକ ରିକଭରି କରିବେ, କରିବା କଥା କରିବେ। ତେଣୁ ଏଭଳି କାମ କରନ୍ତୁ ନାହିଁ। ସରକାର ପୁରା କଡ଼ା ପଦକ୍ଷେପରେ ବି ଅଛନ୍ତି, ନୂଆ ସରକାର ନା। ତେଣୁ ଯାହା ଦୁର୍ନୀତି ହେବା ମାନେ ସାଙ୍ଗେ ସାଙ୍ଗେ ଧରୁଛନ୍ତି, କେଡ଼େ ବଡ଼ ଅଫିସର ଧରି ପକାଉଛନ୍ତି। ଆସୁ ଆସୁ କେତେ ଆପଣମାନେ ଦେଖୁଛନ୍ତି, ଆସୁ ଆସୁ ସରକାର କେତେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଭିଜିଲାନ୍ସ ଧରିଲେଣି। ତେଣୁ ଏଭଳି କାମ କରନ୍ତୁ ନାହିଁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି ମାନେ ନିଶ୍ଚିତ ଭାବରେ ଦେବେ, ନଦେଲେ ଲୋକମାନେ ତାକୁ ଭୋଟରେ ଜବାବ ଦେବେ। ତେଣୁ 3500 ଟଙ୍କା ଦେଲେ, ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ କହିସାରିଲେଣି, ଆଉ କ'ଣ ବାକି ରହିଲା କହିଲେ ଆଜ୍ଞା? ଲୋକମାନେ କହୁଛନ୍ତି ସବୁ ଫେକ୍ ନ୍ୟୁଜ୍ ବୋଲି, ମିଥ୍ୟା ଖବର। କିଛି ମିଥ୍ୟା ଖବର ନାହିଁ। ଆପଣଙ୍କ ସମ୍ମୁଖରେ ଏଇ ଦେଖୁନାହାନ୍ତି, ଆପଣଙ୍କ ସମ୍ମୁଖରେ ଖବରକାଗଜର ନ୍ୟୁଜ୍। ଇଏ ହେଉଛି ଖବରକାଗଜର ନ୍ୟୁଜ୍। 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ, ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଠୁ ବଡ଼ ଖବର କ'ଣ କହିଲେ ଆଜ୍ଞା? ଲୋକମାନେ କହୁଛନ୍ତି ମିଥ୍ୟା ଖବର। ତେଣୁ ଏ ସମ୍ପୂର୍ଣ୍ଣ ସତ୍ୟ ଖବର। ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ। ଦୀପାବଳିରେ ମିଳିବ କି, କାଳୀ ପୂଜାରେ ମିଳିବ କି, ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା ସରକାର ଦେବେ କି, କେଉଁ ସମୟରେ ବି ସରକାର ଘୋଷଣା କରିଦେଇପାରନ୍ତି, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ଅପେକ୍ଷା କରନ୍ତୁ। ଭିଡ଼ିଓଟି ଯଦି ଆପଣ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ଭାବରେ ମୋ ପ୍ରତି ସବୁବେଳେ ଆଶୀର୍ବାଦ ଜାରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।